କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ଘନ କୁହୁଡ଼ିର ଆସ୍ତରଣ ଶୀତର ଆଗମନକୁ ଆହୁରି ସୁନ୍ଦର କରିଦେଇଛି। ଘାସ ଉପରେ କାକର ପଡ଼ିଥିବାର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି। ସକାଳୁ ସକାଳୁ ଷ୍ଟାଡିୟମ, ପାର୍କ ସହ ରାସ୍ତାରେ ଲୋକ ପ୍ରାତଃ ଭ୍ରମଣ କରିବାକୁ ଆସୁଛନ୍ତି। ପଡ଼ିଆରେ ଯୁବବର୍ଗ ଖେଳିବା ସହିତ ଆରମ୍ଭ କରୁଛନ୍ତି ନିଜ ଦିନଚର୍ଚ୍ଚା। ଯାତାୟାତ କରୁଥିବା ଯାନବାହନଗୁଡ଼ିକ କୁହୁଡ଼ି ଯୋଗୁଁ ଲାଇଟ୍ ଲଗାଇ ସତର୍କତାର ସହିତ ଗାଡ଼ି ଚଳାଉଛନ୍ତି। ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଥିବା ଦେଖିବାକୁ ମିଳୁଛି। ତ ଇଏ ଆପଣ ଦେଖୁଛନ୍ତି ଯେ କୁହୁଡ଼ିର କେମିତି ଅନୁଭବ ରହିଛି ସେଠି, କୁହୁଡ଼ିର କେମିତି ଆସ୍ତରଣ ରହିଛି ଏବଂ ପହିଲି ଶୀତର ଇଏ ଛୁଆଁକୁ ସମସ୍ତେ ଅନୁଭବ କରିବା ପାଇଁ ପ୍ରାତଃ ଭ୍ରମଣରେ ମଧ୍ୟ ଅଧିକରୁ ଅଧିକ ବାହାରୁଛନ୍ତି। ଇଏ ସୁନ୍ଦର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ କନ୍ଧମାଳରେ ଏଭଳି ଚିତ୍ର ଆପଣ ଦେଖୁଛନ୍ତି। ସକାଳ 8ଟା ପର୍ଯ୍ୟନ୍ତ ସେଠି କୁହୁଡ଼ିର ଆସ୍ତରଣ ରହୁଛି ଏବଂ ବଣ ପାହାଡ଼ ଘେରା ଜଙ୍ଗଲରେ ବର୍ତ୍ତମାନ ସମୟରେ, ଅଞ୍ଚଳରେ ବର୍ତ୍ତମାନ ସମୟରେ ଲୋକେ ଫୁଟବଲ ଖେଳିବାଠୁ ଆରମ୍ଭ କରି, ବ୍ୟାୟାମ କରିବାଠୁ ଆରମ୍ଭ କରି ବିଭିନ୍ନ ଖେଳକୁଦ କରୁଛନ୍ତି ଏବଂ ବୁଲାବୁଲି ବି କରୁଛନ୍ତି ସେଠି। ଏ ସମୟରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଥାଏ, ଖାସ କରି କନ୍ଧମାଳରେ ଏବଂ ଫୁଲବାଣୀରେ, ଯେହେତୁ ଶୀତର ପହିଲି ଛୁଆଁ ସେଠି ରହିଛି ଏବଂ କୁହୁଡ଼ି ସେଠି ଦେଖିବାକୁ ମିଳିଲାଣି।
ଏବେ 2 ଦିନ ହେଲା ଥଣ୍ଡା ସାଙ୍ଗକୁ କୁହୁଡ଼ି ମଧ୍ୟ ପଡ଼ୁଛି। ଆଉ ଏ କୁହୁଡ଼ି ଥଣ୍ଡାରୁ ଆମେ ଦେହ ସୁସ୍ଥ ରଖିବା ପାଇଁ ବାଲିଗୁଡ଼ା ଫିଲ୍ଡରେ ମର୍ଣ୍ଣିଂ ୱାର୍କ ଚାଲିଛି। ଆଉ ଶୀତର ମଜା, କୁହୁଡ଼ିର ମଜା ଆସ୍ତେ ଏବେ ଧୀରେ ଧୀରେ ଶୀତଟା ଆରମ୍ଭ ହେଉଛି କନ୍ଧମାଳ ପାଇଁ। ଆଉ ଏଇ ଶୀତର ପ୍ରକଳ୍ପ ବା କୁହୁଡ଼ି ଯୋଗୁଁ ଆଉ ମର୍ଣ୍ଣିଂ ୱାର୍କ କରିବା ପାଇଁ ସାଙ୍ଗେ ମଧ୍ୟ ବହୁତ ଭଲ ଲାଗୁଛି।
ଏବେ ବର୍ତ୍ତମାନ ୱିଣ୍ଟର ଆୱାର୍ସ ଚାଲିଛି, ଯେଉଁଥିରେ କି ବଡି ଗ୍ରୋଥ୍ ଜଲ୍ଦି ହୁଏ, ବଡି ଜଲ୍ଦି ବନିଯାଏ। ଏ ଶୀତ ମାସକୁ ଲୋକମାନେ ଅପେକ୍ଷା କରିଥାନ୍ତି, ଯେତେବେଳେ କି ଖରା ମାସରେ ବହୁତ ଟାଇମ୍ ମିଳେନି, ଖରା ମଧ୍ୟ ହୁଏ। ଏ ଶୀତ ମାସକୁ ଅପେକ୍ଷା କରିଥାନ୍ତି, ଆମେ ଟିକେ ଏକ୍ସରସାଇଜ କରିବୁ, ବଡି ଟିକେ ବନେଇବୁ।
ଷ୍ଟାଡ଼ିୟମରେ ତ ବହୁତ ଭଲ ଲାଗୁଛି ଆଉ ଖେଳା ଖେଳି କରିକି ଟିକେ ଭଲ ଲାଗିବାର ଅଛି। ଖରା ମାସରେ ଯାହାହେଲେ ବି ଖରାରେ ବୁଲି ବୁଲି ସେ ମୁଣ୍ଡ ବୁଲା, କେଉଁଠି ପଡ଼ିଯିବାର। ତ ଏଇ ଶୀତ ମାସରେ ଏତେ କିଛି ଲାଗୁନି। ଶୀତ ମାସରେ ପୁରା ଫ୍ରି, ଦେହ ସୁସ୍ଥ ରହିବ, ବହୁତ ଭଲ ଲାଗୁଛି।
କନ୍ଧମାଳକୁ ଛୁଇଁଛି ପହିଲି ଶୀତ। ଘନ କୁହୁଡ଼ିର ଆସ୍ତରଣ ଶୀତର ଆଗମନକୁ ଆହୁରି ସୁନ୍ଦର କରିଦେଇଛି। ଘାସ ଉପରେ କାକର ପଡ଼ିଥିବାର ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରୁଛି। ସକାଳୁ ସକାଳୁ ଷ୍ଟାଡିୟମ, ପାର୍କ ସହ ରାସ୍ତାରେ ଲୋକ ପ୍ରାତଃ ଭ୍ରମଣ କରିବାକୁ ଆସୁଛନ୍ତି। ପଡ଼ିଆରେ ଯୁବବର୍ଗ ଖେଳିବା ସହିତ ଆରମ୍ଭ କରୁଛନ୍ତି ନିଜ ଦିନଚର୍ଚ୍ଚା। ଯାତାୟାତ କରୁଥିବା ଯାନବାହନଗୁଡ଼ିକ କୁହୁଡ଼ି ଯୋଗୁଁ ଲାଇଟ୍ ଲଗାଇ ସତର୍କତାର ସହିତ ଗାଡ଼ି ଚଳାଉଛନ୍ତି। ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଥିବା ଦେଖିବାକୁ ମିଳୁଛି। ତ ଇଏ ଆପଣ ଦେଖୁଛନ୍ତି ଯେ କୁହୁଡ଼ିର କେମିତି ଅନୁଭବ ରହିଛି ସେଠି, କୁହୁଡ଼ିର କେମିତି ଆସ୍ତରଣ ରହିଛି ଏବଂ ପହିଲି ଶୀତର ଇଏ ଛୁଆଁକୁ ସମସ୍ତେ ଅନୁଭବ କରିବା ପାଇଁ ପ୍ରାତଃ ଭ୍ରମଣରେ ମଧ୍ୟ ଅଧିକରୁ ଅଧିକ ବାହାରୁଛନ୍ତି। ଇଏ ସୁନ୍ଦର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ କନ୍ଧମାଳରେ ଏଭଳି ଚିତ୍ର ଆପଣ ଦେଖୁଛନ୍ତି। ସକାଳ 8ଟା ପର୍ଯ୍ୟନ୍ତ ସେଠି କୁହୁଡ଼ିର ଆସ୍ତରଣ ରହୁଛି ଏବଂ ବଣ ପାହାଡ଼ ଘେରା ଜଙ୍ଗଲରେ ବର୍ତ୍ତମାନ ସମୟରେ, ଅଞ୍ଚଳରେ ବର୍ତ୍ତମାନ ସମୟରେ ଲୋକେ ଫୁଟବଲ ଖେଳିବାଠୁ ଆରମ୍ଭ କରି, ବ୍ୟାୟାମ କରିବାଠୁ ଆରମ୍ଭ କରି ବିଭିନ୍ନ ଖେଳକୁଦ କରୁଛନ୍ତି ଏବଂ ବୁଲାବୁଲି ବି କରୁଛନ୍ତି ସେଠି। ଏ ସମୟରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଥାଏ, ଖାସ କରି କନ୍ଧମାଳରେ ଏବଂ ଫୁଲବାଣୀରେ, ଯେହେତୁ ଶୀତର ପହିଲି ଛୁଆଁ ସେଠି ରହିଛି ଏବଂ କୁହୁଡ଼ି ସେଠି ଦେଖିବାକୁ ମିଳିଲାଣି।